କେତେ ଭୋଟ?
କାହିଁକି ଜିତିବ? ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ ମୋଷ୍ଟ ଖରାପ, ଚରିତ୍ରହୀନ, ମୋଷ୍ଟ ଡ୍ରଙ୍କର୍ଡ, ବାହାଦୁରିଆ। 5 ଦିନ ତଳେ କହିଛନ୍ତି, ମୋତେ କେହି ନାହିଁ ପୃଥିବୀରେ ଆରେଷ୍ଟ କରିବା ପାଇଁ, ଆଉ ନେହେରୁ ପରିବାର କ'ଣ ମୋତେ ଆରେଷ୍ଟ କରିବେ? କି ନେତା କି ତମେ? ଆରେ ତମେ କୋଉ ନେହେରୁ ପରିବାର, କୋଉ ମାନେ ହେୟାରକୁ ତମେ ସରି, କୋଉ ହେୟାରକୁ? ରାହୁଲ ଗାନ୍ଧୀ ହେୟାରକୁ, ପ୍ରିୟଙ୍କା ଗାନ୍ଧୀ ହେୟାରକୁ, ସୋନିଆ ଗାନ୍ଧୀ ହେୟାରକୁ, ନେହେରୁ ହେୟାରକୁ, ଇନ୍ଦିରା ଗାନ୍ଧୀ ହେୟାରକୁ? ଆଉ ତମେ କୋଉ ନେତା? ପିମ୍ପୁଡ଼ି ଭଳିଆ ନେତା। ତମେ କ'ଣ ନେହେରୁକି ଚ୍ୟାଲେଞ୍ଜ ଦଉଛ ଭାଇ? ମୋତିଲାଲ ନେହେରୁ ପୁଅ ସେ ଗାନ୍ଧୀକି ବୁଲେଇଥିଲା। ଆରେ ସେତେବେଳେ 10% ଏଜୁକେଟେଡ୍ ଲୋକ ଥିଲେ। ସେ 10% ଭିତରେ ନେହେରୁ ପରିବାର ଗାନ୍ଧୀଙ୍କ ପରେ ସବା ଆଗରେ। ଯେଉଁ ଆନ୍ଦୋଳନ ହେଉଥିଲା, ନେହେରୁ ସବୁଠୁ ଅଧିକା ଭାରତବର୍ଷ ନେତା 7.5 ବର୍ଷ ଜେଲ୍ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ସୁଭାଷ ବୋଷ ଏତେ ଦିନ ଜେଲ୍ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଏତେ ଦିନ ଜେଲ୍ ଯାଇନାହାନ୍ତି, ଆଜାଦ ଏତେ ଦିନ ଜେଲ୍ ଯାଇନାହାନ୍ତି, କେହି ଯାଇନାହାନ୍ତି। ନେହେରୁ, ତା ଝିଅ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଯେ ଦି ଭାଗ କରିଦେଇଛି, ବାଂଲାଦେଶ ସୃଷ୍ଟି କରିଛି। ଆଜି ଭାରତ ବିରାଟ ଭାରତ ବର୍ଷ ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀଙ୍କ ପାଇଁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆସାମରେ ପ୍ରାୟ 11ଟା ଦଳ ସହିତ କଂଗ୍ରେସ କୋଆଲିସନ କରିଛି ଏବଂ ବହୁ ପଇସା ଏଠି ଖର୍ଚ୍ଚ କରିକି ଆସିଛନ୍ତି ନରେନ୍ଦ୍ର ମୋଦି ହୋମ ମିନିଷ୍ଟର। କିଛି କାମ ଦବନି। କଂଗ୍ରେସ ଆସାମରେ ବିପୁଳ ସଂଖ୍ୟାରେ ଜିତିବ।
ସୁର ଭାଇ, ଓଡ଼ିଶାରୁ ଲିକୁ ସାହୁଙ୍କୁ କାହିଁକି ଚର୍ଚ୍ଚାରେ ରଖାଯାଉଛି? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଅନ୍ୟ ଷ୍ଟେଟ୍ର ଇଲେକ୍ସନ ପାଇଁ ଲିକୁ ସାହୁ ଦାୟିତ୍ୱ।
ମୁଁ କହିପାରିବିନି କ'ଣ ପାଇଁ ସେ ଲିକୁ ସାହୁଙ୍କୁ ଏତେ ପ୍ରାୟୋରିଟି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଆମର ଖାଲି ଗଳି କନ୍ଦି ବୁଲୁଛନ୍ତି। କାଲି ଖୋର୍ଦ୍ଧା ଯାଇଥିଲେ। ଆଏ ମୁଖ୍ୟମନ୍ତ୍ରୀ, ତମେ କାଲି କହିଛ କ'ଣ ଷ୍ଟେଟମେଣ୍ଟରେ? ଓଡ଼ିଶା ହେଉଛି ଭାରତବର୍ଷର ଶିଳ୍ପର ପେଣ୍ଠସ୍ଥଳୀ। କିଏ କରିছে? କିଏ କରିছে? ଜାନକୀ ବଲ୍ଲଭ ପଟ୍ଟନାୟକ କରିଛି। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ। ଆଜି ଯା ଚନ୍ଦ୍ରଶେଖରପୁର, ଆଜି ଯାଅ ଜଗତପୁର, ରସୁଲଗଡ଼, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଆଜି ଯା ଖୋର୍ଦ୍ଧା, ଯୋଉଠି କାଲି ଯାଇଥିଲ ତମେ, ପ୍ରାୟ 1200 ଶିଳ୍ପ ସେଠି ଠିଆ ହେଇଛି ବରୁଣେଇ ତଳେ। କିଏ କରିଛି? ଜାନକୀ ପଟ୍ଟନାୟକ କରିଛି। ଆରେ ଯା ଜଟଣୀ, ଆଜି 14 ଶିଳ୍ପ ଠିଆ ହେଇଛି ଚନ୍ଦକା ଦେଇ, ଛତାବର ଦେଇ, ଜଟଣୀ ଦେଇ। ଆଜି ଶିଳ୍ପ ବିକାଶ କରିଛି କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ଯୋଉ ହୋଟେଲ ଦେଖୁଛ, ଶିଳ୍ପ ନୀତିରେ ଆଜି ସବୁ ହୋଟେଲ ଠିଆ ହେଇଛି। ଭୁବନେଶ୍ୱର ଗୋଟେ ରାଜମହଲ ଗୋଟେ ଏଡ଼ିକିଟେ, ଆଉ ଗୋଟେ ପୁଷ୍ପକ ଥିଲା ଏଡ଼ିକିଟେ, ଯୋଡ଼େ ବଖରା ଘର। ଆଜି ଯାହା ଦେଖ, ମେ ଫେୟାର, ସ୍ୱସ୍ତି ପ୍ଲାଜା, ଯାହାକୁ ଦେଖିବ ଯୋଉ ହୋଟେଲ ସବୁ କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ।